୨୪ବର୍ଷ ୩ ମାସ ଧରି ଓଡ଼ିଶାବାସୀଙ୍କର ନିରନ୍ତର ସେବା କରି ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧିବଦ୍ଧ ଭାବେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଦୀର୍ଘଦିନ ଧରି ରାଜନୈତିକ କ୍ୟାରିୟରରେ ନବୀନ କେବେ ହାରିବା ଦେଖିନଥିଲେ। ତେବେ ଚଳିତ ନିର୍ବାଚନରେ ବିଜେପି ବହୁ ମାତ୍ରାରେ ବିଧାନସଭା ଆସନ ନେଇ ଆଜି ସରକାର କରିବାରେ ସଫଳ ହୋଇଛି। ନିଜର ରାଜନୈତିକ କ୍ୟାରିୟରର ମାର୍ଚ୍ଚ ୫ ତାରିଖ ୨୦୦୦ ମସିହାରେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତାପରେ ଅନେକ ନିର୍ବାଚନ, ଉପନିର୍ବାଚନ ମଧ୍ୟ ହୋଇଛି। ଦେଖିବାକୁ ଗଲେ ସବୁଥିରେ ବାଜିମାତ ମାରି ଆସୁଥିଲେ ନବୀନ ପଟ୍ଟନାୟକ। ହେଲେ ୨୦୨୪ ନିର୍ବାଚନ କେଉଁଠି ନା କେଉଁଠି ବିଜେଡିର ଗଡ଼ ଭାଙ୍ଗି ଦେଇଛି ବୋଲି କୁହାଯାଉଛି। Bureau report, News X Odia.